ଅନିଶ୍ଚିତତା ଭିତରେ ରାଜ୍ୟର ପ୍ରାୟ 200 Urdu diploma in elementary education ବା ଡିଏଲ୍ଇଡି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ମାଧ୍ୟମିକ ଶିକ୍ଷା ପରିଷଦର ଏକ ନିଷ୍ପତ୍ତି ଯୋଗୁଁ ପ୍ରାୟ 200 ଉର୍ଦ୍ଦୁ ଛାତ୍ରଛାତ୍ରୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହି ଛାତ୍ରଛାତ୍ରୀମାନେ 1912 ମସିହାରୁ ଉର୍ଦ୍ଦୁ ଭାଷାରେ ପରୀକ୍ଷା ଦେଇ ଆସୁଛନ୍ତି। ପରୀକ୍ଷା ଆଉ ମାତ୍ର 2 ମାସ ଥିବାବେଳେ ବୋର୍ଡ କର୍ତ୍ତୃପକ୍ଷ ଓଡ଼ିଆ ଭାଷାରେ ପରୀକ୍ଷା ଦେବା ବାଧ୍ୟତାମୂଳକ କରିଛନ୍ତି। ଏତେ କମ୍ ସମୟ ଭିତରେ ଓଡ଼ିଆ ଶିଖି ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କହିଛନ୍ତି। ଏହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇ କଟକ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
108 ବର୍ଷ ହେଲାଣି ଆମେ ଏଇଠି ଉର୍ଦ୍ଦୁ ଏଇଠି ଆଇର ଯୋଉ ଆମେ ଇଏ ଉର୍ଦ୍ଦୁରେ ଲେଖୁଥିଲୁ, କିନ୍ତୁ ସଡନଲି 2 ମାସ ଅଛି ଫାର୍ଷ୍ଟ ଇୟର ଆମ ଏକ୍ଜାମ, ମୁଁ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, 2 ମାସ ଅଛି ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ରେ ସଡନଲି ବାହାରିଲେ କି ଆମେ ଓଡ଼ିଆରେ ଲେଖିବୁ, ଉର୍ଦ୍ଦୁରେ ଲେଖିବୁ ନାହିଁ।
ସରକାର ଯଥାଶୀଘ୍ର, ବୋର୍ଡ ପ୍ରେସିଡେଣ୍ଟ ଆଉ ବୋର୍ଡ ସେକ୍ରେଟାରୀ ଯଥାଶୀଘ୍ର ତାଙ୍କ ଯେଉଁ ଅଛି ଅର୍ଡରକୁ ପ୍ରତ୍ୟାହାର କରନ୍ତୁ ଏବଂ ଏ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଏଠି ପହଞ୍ଚିଛନ୍ତି, ଆଉ ସେମାନଙ୍କୁ ଉର୍ଦ୍ଦୁ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଏଇଟା ହେଉଛି ଆମର ପ୍ରମୁଖ ଦାବି।